ଇଂରାଜୀରେ ଏକ କଥା ଅଛି, "To err is human, forgive is divine." ଅର୍ଥାତ୍ ଭୁଲ କରିବା ହେଉଛି ମନୁଷ୍ୟର ସ୍ୱଭାବ ବା ସ୍ୱାଭାବିକ ଗୁଣ, କିନ୍ତୁ କ୍ଷମା ହେଉଛି ସ୍ୱର୍ଗୀୟ, ଯାହା ଈଶ୍ୱରଙ୍କ ଠାରୁ ମିଳିଥାଏ। କାରଣ ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ ଓ ସର୍ବବିଦ୍ୟମାନ, ଯାହାଙ୍କ ପାଖରେ ଉଭୟ ଆଶୀର୍ବାଦ ଓ ଦଣ୍ଡ ଦେବାର କ୍ଷମତା ରହିଛି। କଥାରେ ଅଛି, ଦଣ୍ଡିବା ଶକ୍ତି ଯାର ଥାଇ, ସେ ହିଁ କ୍ଷମା ଆଚରଇ। କ୍ଷମା ଏକ ବହୁମୂଲ୍ୟ ଆଚରଣ। ଏହି ଆଚରଣ ମାଧ୍ୟମରେ ମନୁଷ୍ୟ ତାର ମାନବିକତାକୁ ବଜାୟ ରଖେ। ଅନେକ ସମୟରେ ଆପଣମାନେ, ଆମ୍ଭେମାନେ କେହି କାହାକୁ କ୍ଷମା କରିନଥାଉ। ଫଳସ୍ୱରୂପ ଏଥିରୁ ହିଁ ସମ୍ପର୍କରେ ତିକ୍ତତା ଆସିଥାଏ ଏବଂ ତିକ୍ତତାରୁ ହିଁ ଶତ୍ରୁତା ସୃଷ୍ଟି ହୁଏ। ମନୁଷ୍ୟ ଜୀବନରେ ଶତ୍ରୁତା ଆଦୌ ଉଚିତ ନୁହେଁ। ଏଣୁ ଆପଣମାନେ ଯଦି ନିଜକୁ ସମାଜ ମଧ୍ୟରେ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବାକୁ ଚାହାନ୍ତି, ତେବେ ଆଗ କ୍ଷମା କରିବା ଶିଖନ୍ତୁ। କ୍ଷମା କରିପାରିଲେ ଆପଣମାନେ କ୍ଷମା ପାଇପାରିବେ। ଯଦି ଆପଣମାନେ ଅନ୍ୟକୁ କ୍ଷମା କରିପାରିବେ ନାହିଁ, ତେବେ ଅନ୍ୟଠାରୁ କ୍ଷମା ଆଶା କରିବା ସମ୍ପୂର୍ଣ୍ଣ ଭୁଲ। ଅନ୍ୟମାନଙ୍କୁ କ୍ଷମା କରିନପାରିଲେ ଆମ୍ଭମାନଙ୍କର, ଆପଣମାନଙ୍କର କ'ଣ କ୍ଷତି ହେବ? ଆସନ୍ତୁ ତାର ଉତ୍ତର ଖୋଜିବା ଆଜିର ଏ ମୂଲ୍ୟବାନ ଭିଡ଼ିଓ ମାଧ୍ୟମରେ। ଆଜ୍ଞା ନମସ୍କାର, ମୁଁ ହେଉଛି ପ୍ରାଣ, ଜଣେ ଅଥର, ଫିଲୋସଫର ଓ ମୋଟିଭେସନାଲ ସ୍ପିକର। ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରେ। ଯଦି ପ୍ରଥମ ଥର ଏ ଭିଡ଼ିଓ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧରି ନିଅନ୍ତୁ ଆପଣ କାହା ବିରୁଦ୍ଧରେ ଭୁଲ କରିଛନ୍ତି। ଆପଣଙ୍କୁ ହୃଦବୋଧ ହେଲା ଯେ ଆପଣ କ୍ଷମା ମାଗିବା ଦରକାର। ତେବେ ଆପଣ ଯାହା ବିରୁଦ୍ଧରେ ଭୁଲ କରିଥିଲେ, ତାଙ୍କ ନିକଟକୁ ଯାଇ କ୍ଷମା ମାଗୁଛନ୍ତି। କ୍ଷମା ପାଇବା ପରେ ଆପଣଙ୍କୁ କ'ଣ ଅନୁଭବ ହେଉଛି? ସେହି ବ୍ୟକ୍ତିଙ୍କୁ କ୍ଷମା ମାଗିବା ଦ୍ୱାରା ଆପଣ ନିଜ ଭୁଲର ବୋଝକୁ ହାଲୁକା କରିଦେଲେ। କେହି କେବେ କାହାକୁ କ୍ଷମା ମାଗିବା ଦ୍ୱାରା କିମ୍ବା କ୍ଷମା ଦେବା ଦ୍ୱାରା ସାନ କିମ୍ବା ବଡ଼ ହୁଅନ୍ତି ନାହିଁ। ହଁ, କ୍ଷମା ଦେବା ଏକ ସ୍ୱର୍ଗୀୟ ଗୁଣ, ଏହା ନିଶ୍ଚୟ। ତେବେ ମନୁଷ୍ୟ ଜୀବନରେ କ୍ଷମାର ଆବଶ୍ୟକତା କାହିଁକି ରହିଛି ଓ କ୍ଷମା ନ ଦେବା ଦ୍ୱାରା ନିଜର କ'ଣ କ୍ଷତି ହୁଏ, ଏ କଥା ବୁଝାଇବା ପାଇଁ ମୁଁ ଏକ ଗଳ୍ପ କହିବାକୁ ଚାହେଁ। କାରଣ ଗଳ୍ପ ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ। ଏଣୁ ଧ୍ୟାନର ସହିତ ଶୁଣନ୍ତୁ। କୌଣସି ଏକ ଗାଁରେ ଗୁରୁ ଶିଷ୍ୟ ରହୁଥିଲେ। ଦିନେ ଗୁରୁଙ୍କ ନିକଟକୁ ଆସି ଶିଷ୍ୟ ପଚାରିଲେ, "ଗୁରୁ, ମୋ ଭାଇ ଯଦି ମୋ ବିରୁଦ୍ଧରେ ଦୋଷ କରେ, ତେବେ ମୁଁ ତାକୁ କେତେ ଥର କ୍ଷମା ଦେବି, କୁହନ୍ତୁ?" ଗୁରୁ କିଛି ସମୟ ପାଇଁ ତାଙ୍କ ଶିଷ୍ୟଙ୍କ ମୁହଁ ଆଡ଼କୁ ଚାହିଁଲେ। ପୁଣି ଶିଷ୍ୟ ପଚାରିଲେ, "କ'ଣ 7 ଥର କ୍ଷମା ଦେବି?" ଗୁରୁ କହିଲେ, "ମୁଁ କହୁଛି ତୁମେ ତାକୁ 7 ଥରରୁ ବି ଅଧିକ ଥର କ୍ଷମା କରିବା ଉଚିତ। ଏପରିକି ଯଦି ସେ 70 ଗୁଣ 7 ଥର ତୁମ ବିରୁଦ୍ଧରେ ଦୋଷ କରେ, ତେବେ ମଧ୍ୟ ତୁମେ ତାକୁ କ୍ଷମା ଦେବା ଜାରି ରଖ।" 70 ଗୁଣ 7ର ରହସ୍ୟକୁ ଶିଷ୍ୟ କ'ଣ ବୁଝିଥିବେ, କହିପାରିବେ କି ଦର୍ଶକ ବନ୍ଧୁ? ଆପଣମାନେ ନିଶ୍ଚୟ କହିବେ 70 ଗୁଣ 7 ସମାନ 490 ଥର। କିନ୍ତୁ ଏହା ଠିକ୍ ନୁହେଁ। ତେବେ 70 ଗୁଣ 7 ବୋଲି ଗୁରୁ ଶିଷ୍ୟଙ୍କୁ କହିଲେ କାହିଁକି? ଏହାର ରହସ୍ୟ, ଅର୍ଥାତ୍ 70 ଗୁଣ 7ର ରହସ୍ୟକୁ ଆମେ ଏ ଭିଡ଼ିଓର ଶେଷରେ ଖୋଜି ବାହାର କରିବା। ତେବେ ଚାଲନ୍ତୁ ଗଳ୍ପଟିକୁ ଆଗକୁ ବଢ଼େଇବା। 70 ଗୁଣ 7 ଥର ଦୋଷ କଲେ ବି ଦୋଷୀକୁ କ୍ଷମା ଦେବା ଜାରି ରଖ। ଏ କଥା କହିସାରିବା ପରେ ଗୁରୁ ଶିଷ୍ୟଙ୍କୁ ଏକ ଗଳ୍ପ ଶୁଣାଇଲେ। ଗଳ୍ପଟି ଥିଲା ଏହିପରି। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ଖୁବ୍ ଉଦାରବାଦୀ ରାଜା ଥିଲେ। ଦିନେ ରାଜା ନିଜ କର୍ମଚାରୀମାନଙ୍କୁ ତାଙ୍କ ଦରବାରକୁ ଡକାଇଲେ। କାରଣ ଥିଲା ରାଜା ତାଙ୍କ କର୍ମଚାରୀମାନଙ୍କୁ ଦେଇଥିବା ଟଙ୍କାର ହିସାବ ନେବା।
ଗୋଟିଏ ପରେ ଗୋଟିଏ ପ୍ରତ୍ୟେକ କର୍ମଚାରୀମାନଙ୍କ ଠାରୁ ରାଜା ତାଙ୍କଠାରୁ ନେଇଥିବା ଧାର ଟଙ୍କା ସବୁର ହିସାବ ନିଜ କର୍ମଚାରୀମାନଙ୍କ ଠାରୁ ନେଲେ ଓ ଟଙ୍କା ଆଦାୟ କରିବା ଆରମ୍ଭ କରିଦେଲେ। ରାଜାଙ୍କର ଜଣେ କର୍ମଚାରୀ ଉପରେ 10,000 ରୌପ୍ୟ ମୁଦ୍ରା ବାକି ଥିଲା। ରାଜାଙ୍କର ଋଣ ପରିଶୋଧ କରିବା ପାଇଁ କର୍ମଚାରୀ ପାଖରେ କିଛି ନଥିଲା। ଶେଷରେ ରାଜା ଆଦେଶ ଦେଲେ ଯେ କର୍ମଚାରୀର ସବୁ ଜିନିଷ, ଏପରିକି ତାର ସ୍ତ୍ରୀ ଓ ପିଲାପିଲିଙ୍କୁ ବିକ୍ରି କରି ଋଣ ପରିଶୋଧ କରାଯିବ। କର୍ମଚାରୀ ଜଣକ ରାଜାଙ୍କ ଆଗରେ ଆଣ୍ଠୁମାଡ଼ି ବସି ପଡ଼ିଲା ଓ ସେ ଭୂମିଷ୍ଠ ପ୍ରଣାମ କରି କହିଲା, ମହାରାଜ, ଆପଣ ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କର ସବୁ ଋଣ ପରିଶୋଧ କରିଦେବି। ରାଜା ଏହା ଶୁଣି ସେ କର୍ମଚାରୀ ପାଇଁ ଦୁଃଖ ପ୍ରକାଶ କଲେ ଓ ତା ପ୍ରତି ଦୟା ପ୍ରକାଶ କରି ତାର ଋଣ ଛାଡ଼ କରିଦେଲେ ଓ ତାକୁ କ୍ଷମା କରି ଛାଡ଼ିଦେଲେ। କିନ୍ତୁ ସେହି କର୍ମଚାରୀ ଜଣକ ରାଜାଙ୍କୁ ଧନ୍ୟବାଦ ଜଣାଇ ବାହାରି ଆସୁଥିବା ସମୟରେ ରାସ୍ତାରେ ସେ ତାର ଆଉ ଜଣେ ସଙ୍ଗୀ କର୍ମଚାରୀକୁ ଦେଖିଲା, ଯେ କି ତାଠାରୁ ମାତ୍ର 100 ରୌପ୍ୟ ମୁଦ୍ରା ଧାର କରିଥିଲା। ରାଜାଙ୍କଠାରୁ କ୍ଷମା ପାଇଥିବା ପ୍ରଥମ କର୍ମଚାରୀ ଏହି ଦ୍ୱିତୀୟ କର୍ମଚାରୀକୁ ତଣ୍ଟି ଚିପି ଧରି କହିଲା, ମୋ ଠାରୁ ଯେଉଁ 100 ଟଙ୍କା ଧାର କରିଛୁ ତାହା ଫେରେଇ ଦେ। ତାପରେ ଦ୍ୱିତୀୟ କର୍ମଚାରୀ ତା ନିକଟରେ ଆଣ୍ଠୁମାଡ଼ି ବସି ପଡ଼ିଲା ଓ ଭୂମିଷ୍ଠ ପ୍ରଣାମ କରି କହିଲା, ଭାଇ, ଟିକିଏ ଧୈର୍ଯ୍ୟ ଧର, ମୁଁ ତୁମଠାରୁ ନେଇଥିବା 100 ରୌପ୍ୟ ମୁଦ୍ରା ଅଳ୍ପ ଦିନ ଭିତରେ ଫେରେଇ ଦେବି। କିନ୍ତୁ ପ୍ରଥମ କର୍ମଚାରୀ ଧୈର୍ଯ୍ୟ ଧରିବାକୁ ମନା କଲା। ଦ୍ୱିତୀୟ କର୍ମଚାରୀ ତାକୁ କେତେ ଅନୁନୟ ବିନତି କରି କହିଲା, ଭାଇ, ଆଉ ମାତ୍ର ଅଳ୍ପ ଦିନ ଧୈର୍ଯ୍ୟ ଧର, ମୁଁ ତମର ସବୁ ଟଙ୍କା ଶୁଝିଦେବି। କିନ୍ତୁ ପ୍ରଥମ କର୍ମଚାରୀ ତା ଗୁହାରି ଶୁଣିଲା ନାହିଁ, ବରଂ ତାକୁ ଜୋର କରି ନେଇ ତାର ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାକୁ କାରାଗାରରେ ପକାଇଦେଲା। ରାଜାଙ୍କର ଅନ୍ୟ କର୍ମଚାରୀମାନେ ଏସବୁ ଘଟଣା ଦେଖୁଥିଲେ। ସେମାନେ ଏସବୁ ଦେଖି ଅତ୍ୟନ୍ତ ଦୁଃଖିତ ହେଲେ। ତେଣୁ ସେମାନେ ରାଜାଙ୍କ ନିକଟକୁ ଯାଇ ଯାହା ସବୁ ଘଟିଥିଲା ସେସବୁ ରାଜାଙ୍କୁ କହିଲେ। ରାଜା ଏକଥା ଶୁଣି ରାଗରେ ଜଳିଗଲେ ଓ ସେହି ପ୍ରଥମ କର୍ମଚାରୀ ରାଜା ଯାହାର ଋଣ କ୍ଷମା କରିଥିଲେ ତାକୁ ଡକାଇ କହିଲେ, ରେ ଦୁଷ୍ଟ କର୍ମଚାରୀ, ତୁ ମୋ ଠାରୁ ବହୁତ ଟଙ୍କା ଧାର କରିଥିଲୁ। ତୁ ଅନୁନୟ କରିବାରୁ ମୁଁ ତୋର ଋଣ କ୍ଷମା କରିଥିଲି ଆଉ ଛାଡ଼ି ଦେଇଥିଲି। ମୁଁ ତୋତେ ଯେଉଁଭଳି ଦୟା ଦେଖାଇଥିଲି ଓ ତୋତେ କ୍ଷମା କରିଥିଲି, ତୁ କ'ଣ ତୋର ସଙ୍ଗୀ କର୍ମଚାରୀକୁ ସେଇଭଳି ଦୟା ଦେଖାଇ ଋଣ କ୍ଷମା କରିନଥାନ୍ତୁ? ମୂର୍ଖ, ତୋର ଏ କର୍ମର ଫଳ ତୋତେ ନିଶ୍ଚୟ ମିଳିବ। ଏହା କହି ରାଜା ସେହି ପ୍ରଥମ କର୍ମଚାରୀକୁ ଦଣ୍ଡ ଦେବା ପାଇଁ କାରାଗାରରେ ପକାଇଦେଲେ। କେବଳ ସେତିକି ନୁହେଁ, ଦଣ୍ଡ ଦେବା ଲୋକଙ୍କ ହାତରେ ରାଜା କ୍ଷମା କରିନଥିବା ସେହି କର୍ମଚାରୀକୁ ସମର୍ପଣ କଲେ। ସେ ତାର ସଙ୍ଗୀ କର୍ମଚାରୀକୁ କ୍ଷମା ନ କରିବାରୁ ରାଜା ତାକୁ ଦେଇଥିବା କ୍ଷମା କ୍ୟାନସଲ କରିଦେଲେ ଓ ତା ପରିବର୍ତ୍ତେ ଦୁଇଟି ଦଣ୍ଡ ତା ପ୍ରତି ଲାଗୁ କଲେ ଓ ପୂର୍ବ ଋଣ ପରିଶୋଧ କରିବାକୁ କୁହାଗଲା ଓ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାକୁ କାରାଗାରରେ ନିକ୍ଷେପ କରାଗଲା। କେବଳ ସେତିକି ନୁହେଁ, ଦଣ୍ଡ ଦେବା ଲୋକଙ୍କ ହାତରେ ତାକୁ ମଧ୍ୟ ସମର୍ପଣ କରାଗଲା। ବାସ୍, ଏତିକିରେ ଗଳ୍ପଟିକୁ ଶେଷ କରି ଗୁରୁ ଶିଷ୍ୟକୁ କହିଲେ, ଏଥିରୁ ତମେ କ'ଣ ଶିକ୍ଷା ପାଇଲ? ଯଦି ତମେ ଅନ୍ୟଠାରୁ କ୍ଷମା ପାଇବାର ଆଶା କର, ତେବେ ପ୍ରଥମେ ତମେ ଅନ୍ୟକୁ କ୍ଷମା କରିବା ଶିଖ, ନଚେତ୍ ଅନ୍ୟଠାରୁ କେବେ ବି କ୍ଷମା ପାଇବା ଆଶା କର ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏତିକିରେ ଏ ଗଳ୍ପଟିର ଶେଷ ହୋଇଯାଇଛି। ତେବେ ଏ ଗଳ୍ପରୁ ଆପଣମାନେ କ'ଣ ଶିଖିଲେ? ଆପଣମାନେ, ଆମ୍ଭେମାନେ ସେହି କଥା ଶିଖିଲେ ଯେଉଁ କଥା ଗଳ୍ପର ଶେଷରେ ଗୁରୁ ତାଙ୍କ ଶିଷ୍ୟଙ୍କୁ କହିଥିଲେ ଯେ ତମେ ଯଦି ଅନ୍ୟଠାରୁ କ୍ଷମା ଆଶା କର, ତେବେ ପ୍ରଥମେ ନିଜେ ଅନ୍ୟକୁ କ୍ଷମା କରିବା ଶିଖ। ତେବେ ଏହି ଗଳ୍ପରେ ଏହି କାହାଣୀରେ ଗୁରୁ ଗୋଟିଏ ପ୍ରଶ୍ନ ଶିଷ୍ୟ ପାଇଁ ଛାଡ଼ି ଦେଇଗଲେ, ତାହା ହେଲା 70 ଗୁଣ 7ର ରହସ୍ୟ କ'ଣ? ତେବେ କ'ଣ କହିପାରିବେ ଦର୍ଶକ ବନ୍ଧୁ, 70 ଗୁଣ 7ର ରହସ୍ୟ କ'ଣ? ଆପଣମାନେ 70କୁ 7ରେ ଗୁଣି 490 ଥର ଜଣକୁ କ୍ଷମା କରିବା ଉଚିତ ବୋଲି କହିବେ। ଆପଣମାନେ ନିଶ୍ଚୟ କହିବେ, 70 ଗୁଣ 7 କହିଲେ 70 ଗୁଣନ 7 ସମାନ 490 ଥର ଜଣକୁ କ୍ଷମା କରିବା ଉଚିତ। ନା ଦର୍ଶକ ବନ୍ଧୁ, ପ୍ରକୃତରେ ଏହା ଠିକ୍ ଉତ୍ତର ନୁହେଁ। ଆମକୁ ଗଭୀର ଭାବରେ ଚିନ୍ତା କରିବାକୁ ପଡ଼ିବ ଯେ ସେଦିନ ଗୁରୁ ଶିଷ୍ୟକୁ କହିଥିବା 70 ଗୁଣ 7ର ରହସ୍ୟ କ'ଣ? ଗୁରୁ ଶିଷ୍ୟକୁ କ'ଣ କହିବାକୁ ଚାହିଁଥିଲେ? ଚିନ୍ତା କରିବା ପରବର୍ତ୍ତୀ ଅଧ୍ୟାୟରେ। ଯେଉଁମାନେ ପ୍ରଥମ ଥର ପାଇଁ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେପରି ଜୀବନକୁ ପରିବର୍ତ୍ତନ କଲା ଭଳି ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ ଭିଡ଼ିଓ ପାଇପାରିବେ। ଏହି ଆଶା ଓ ବିଶ୍ୱାସର ସହିତ ମୁଁ ଆଜିର ଏ ପ୍ରଥମ ଅଧ୍ୟାୟକୁ ଶେଷ କରୁଛି। ଦେଖାହେବ ଏହି କାହାଣୀର ଦ୍ୱିତୀୟ ଅଧ୍ୟାୟରେ। ଆପଣଙ୍କର ଜୀବନଯାତ୍ରା ମଙ୍ଗଳମୟ ହେଉ।